ପାରାଦୀପ ତାରିଣୀଗଡ଼ା ଛାତରୁ ଉଲଗ୍ନ ଶବ ଫିଙ୍ଗା ଘଟଣା। ବନ୍ଧା ହେଲା ଯୁବତୀଙ୍କ ମାଷ୍ଟର ମାଇଣ୍ଡ ପ୍ରେମିକ। 6.5 ଘଣ୍ଟାର ଦୁଷ୍କର୍ମ ପରେ ବି ବଞ୍ଚିଥିଲେ ଯୁବତୀ। କଥା ପ୍ରଘଟ କରିଦେବେ ବୋଲି କହିବାରୁ ଛାତକୁ ଘୋଷାଡ଼ି ନେଇ ଠେଲିଦେଲେ। ଦେହ ଭୋକ ପାଇଁ ସୈତାନ ପ୍ରେମିକକୁ ସାହାଯ୍ୟ କରିଥିଲା ବିହାରୀ ଶୁଭମ। ଶବର ଡାକ୍ତରୀ ମଇନା ଖୋଲିଦେଲା ସବୁ ରହସ୍ୟ। ବାପ ଛେଉଣ୍ଡ ନିରୀହ ଝିଅଟିକୁ ଉଲଗ୍ନ କରି ଝୁଣିଥିଲେ। ପ୍ରମାଣ ନଷ୍ଟ ପାଇଁ ଚାରି ମହଲାରୁ ଫିଙ୍ଗିଦେଲେ। ହଁ ଆଜ୍ଞା, ଗୋଟି ଗୋଟି ହେଇ ଖୋଲୁଛି ପାରାଦୀପ ତାରିଣୀଗଡ଼ା ଜଘନ୍ୟ ହତ୍ୟାକାଣ୍ଡର ନୂଆ ନୂଆ ରହସ୍ୟ। ଚାରି ମହଲାର ସେ ରହସ୍ୟମୟ ଖୁଣ୍ଟିଆ ନିବାସ ଛାତରୁ ଖସିଥିବା ମୃତ ଉଲଗ୍ନ ଯୁବତୀଙ୍କ ସେଇ ଉଲଗ୍ନ ଶବ ନିଜେ କଲା ନିଜ ହତ୍ୟାର ପର୍ଦ୍ଦାଫାଶ। ପ୍ରେମିକ ନିଜେ ରଚିଥିଲା ପ୍ରେମିକା ହତ୍ୟାର କାହାଣୀ। ଡାକିଥିଲା ରାହାମା, ହେଲେ ସେଇଠି ଠିଆ ହେଇ ରଚିଥିଲା ସବୁ ଷଡ଼ଯନ୍ତ୍ର। ଝଗଡ଼ା କଲା, ବୁଝେଇବା ବାହାନାରେ ଶୁଭମ ସହ ତାରିଣୀଗଡ଼ାର ସେ ଭଡ଼ା ଘରକୁ ନେଇଗଲା। ପ୍ରେମିକ ମୁହଁକୁ ଚାହିଁ ବିଶ୍ୱାସରେ ବିହାରୀ ଶୁଭମ ସିଂ ସହ ଯାଇଥିଲେ ଯୁବତୀ ଜଣକ। ହେଲେ ସେଇ ପ୍ରେମିକ ହିଁ ଦେଲା ବିଶ୍ୱାସରେ ବିଷ। ଝଗଡ଼ାର ରାଗ ସୁଝାଇବାକୁ ଆଉ ବାହା ହେବାକୁ ଜିଦ୍ କରୁଥିବାରୁ ପ୍ରେମିକାକୁ ଶୁଭମ ହାତରେ ଟେକିଦେଲା ପ୍ରେମିକ ସୋମନାଥ। ଦୀର୍ଘ 6.5 ଘଣ୍ଟାର ଦୁଷ୍କର୍ମ ପରେ ବି ଜୀବନ ଥିଲା ଯୁବତୀଙ୍କ ଦେହରେ। ହେଲେ ଯୁବତୀ କୁଆଡ଼େ ଧମକ ଦେଇଥିଲେ ପ୍ରେମିକର ମୁଖା ଖୋଲିଦେବେ ପୋଲିସ ସାମ୍ନାରେ। ଆଉ ସେଇ ଭୟରେ ଯୁବତୀଙ୍କୁ ଘୋଷାଡ଼ି ନେଇ ଶୁଭମ ଫିଙ୍ଗିଦେଲା ଚାରି ମହଲା ତଳକୁ। ଦର୍ଶକ ବନ୍ଧୁ, ହତ୍ୟାକାଣ୍ଡରେ ଭଡ଼ାଟିଆ ଶୁଭମ ସିଂ ସହଯୋଗ କରିଥିଲା ବୋଲି ପ୍ରମାଣ ମିଳିବା ପରେ ଅଭିଯୁକ୍ତକୁ ଘନ ଘନ ଜେରା କରିଥିଲା ପୋଲିସ। ସେହି ଭିତରେ ମୃତ ଯୁବତୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଗଲା। ଆଉ ସବୁର ତର୍ଜମା ପରେ ପ୍ରେମିକର ନାଁ କହିଥିଲା ଅଭିଯୁକ୍ତ ଶୁଭମ। ଏମିତିକା ଭୟଙ୍କର କାଣ୍ଡ ଘଟେଇ ଫୋନ୍କୁ ଅଫ୍ ରଖି ଘରେ ଲୁଚିଥିଲା ବଦମାସ ପ୍ରେମିକ। ପୋଲିସ ସୁରାଗ ପାଇବା ପରେ ରାତି ଅଧରେ ଉଠେଇ ଆଣିଲା ଅଭିଯୁକ୍ତକୁ। ମୁହାଁମୁହିଁ ଜେରା ଆଉ ପୋଲିସର ପ୍ରଶ୍ନ ବାଣରେ ଘାଇଲା ହେଇ ସତ ମାନିଥିଲା ପ୍ରେମିକ ସୋମନାଥ। ଶେଷରେ ମିଳିଥିବା ପ୍ରମାଣ ଓ ଡାକ୍ତରୀ ମଇନା ପରେ ଦୁଇ ଜଣଙ୍କୁ ଗିରଫ କଲା ପାରାଦୀପ ଆଦର୍ଶ ଥାନା ପୋଲିସ। ସିସିଟିଭି ଫୁଟେଜ ଓ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଆଧାର କରି ତଦନ୍ତ ଚଳାଇଥିଲା ପୋଲିସ। ଗତକାଲି ବୟଫ୍ରେଣ୍ଡ ସୋମନାଥ ଓଝା ଓ ଭଡ଼ାଟିଆ ଶୁଭମ ସିଂଙ୍କ ଡାକ୍ତରୀ ମଇନା କରାଯାଇଥିଲା। ଏହାପରେ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିବା ପରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।